ଧ୍ୟାନ ରଖିବେ ଦେବୀ, ଶ୍ରୀକୃଷ୍ଣଙ୍କ ଭାର ସମାନ ଭାରୀ ଆଉ ମୂଲ୍ୟବାନ ବସ୍ତୁ ଦେବାକୁ ପଡ଼ିବ, ତେବେ ଯାଇ ତାଙ୍କୁ ମୁଁ ଫେରେଇବି। ସନ୍ନ୍ୟାସୀ ମୁଁ, କିନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ବେପାରୀ।
ଆଜ୍ଞା ମୁନିବର, ମୁଁ ଏବେ ତାଙ୍କୁ ରତ୍ନ ଆଉ ଆଭୂଷଣରେ ତଉଲି ଦଉଛି। ଯାଅ, ଯାଇ ଆଭୂଷଣର ଥାଳି ନେଇ ଆସ।
मूढ़ सत्यभामा बड़ी प्रभु से है अनजान, जग के पालन हार को पाई ना पहचान। जिसने सारी सृष्टि का किया स्वयं निर्माण, उसे तोलने जा रही कैसी है नादान, कैसी है नादान।
ଯାଅ, ମୋ ଆଭୂଷଣ ନେଇକି ଆସ।
धन से प्रभु को आज तक कौन सका है तोल, वो तो चाहे प्रेम और भक्ति भाव अनमोल। किंतु सत्यभामा को ये बात कौन समझाए, वो तो अपनी देह के गहने रही लुटाए, गहने रही लुटाए।
ପ୍ରଭୁ, ଦୟା ଲାଗୁଛି ଦେବୀଙ୍କୁ ଦେଖି। ଏବେ ମାନି ଯାଆନ୍ତୁ ନା, ଆଉ ହଇରାଣ କରନ୍ତୁନି ତାଙ୍କୁ।
ନାହିଁ ମୁନିବର, ଯେ ପର୍ଯ୍ୟନ୍ତ ୟାଙ୍କ ଭିତରର ଅହଙ୍କାର ପୂର୍ଣ୍ଣତଃ ସମାପ୍ତ ନ ହୋଇଛି, ଯେ ପର୍ଯ୍ୟନ୍ତ ଏ ନ ଜାଣିଛନ୍ତି ଯେ ପ୍ରେମକୁ ଧନରେ ପ୍ରାପ୍ତ କରି ହୁଏ ନା, ସେ ପର୍ଯ୍ୟନ୍ତ ଏ ଲୀଳା ଚାଲିବ।
ସେତିକି ଥାଉ, ସେତିକି ଥାଉ ସ୍ୱାମୀ। କ୍ଷମା କରନ୍ତୁ ପ୍ରଭୁ। ମୁଁ ଜାଣିଗଲି ଯେ ଏହା ଆପଣଙ୍କ ଲୀଳା।
ଏବେ ମୋର ଆପଣଙ୍କ ଉପରେ ପୂର୍ଣ୍ଣ ଅଧିକାର ଆଉ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରେମ ଆବଶ୍ୟକ ନାହିଁ। କ୍ଷମା କରନ୍ତୁ ମୋତେ।
ମୁଁ ତୁମକୁ କ'ଣ କ୍ଷମା କରିବି ସତ୍ୟଭାମା? ମୁଁ ତ ତୁମ ଉପରେ କେବେ ରୁଷ୍ଟ ନଥିଲି। ଲାଳସା ବି ତୁମର ଆଉ ହଟ ମଧ୍ୟ ତୁମର। ଏବେ ତୁମର ମାର୍ଗଦର୍ଶନ ତ ସିଏ ହିଁ କରିବେ ଯାହାଙ୍କୁ ତୁମେ ଈର୍ଷା କରୁଥିଲ, ଯାହାଙ୍କ ସହିତ ପ୍ରେମ ବାଣ୍ଟିବାରେ ତୁମକୁ ଅସନ୍ତୋଷ ପ୍ରତୀତ ହେଉଥିଲା।
ନାନୀ, କ୍ଷମା କରିଦିଅ ମୋତେ। ବହୁତ ବଡ଼ ଭୁଲ ହେଇଯାଇଛି ମୋର ଯେ ମୁଁ ଆପଣଙ୍କ ଠାରୁ ଶ୍ରୀକୃଷ୍ଣଙ୍କୁ ଛଡ଼େଇବାକୁ ଚାହୁଁଥିଲି। ଆପଣଙ୍କ ମନକୁ ମୁଁ ବହୁତ ଆଘାତ ଦେଇଛି। ମୋତେ ନିଜର କନିଷ୍ଠ ଭଗିନୀ ଭାବି କ୍ଷମା କରିଦିଅନ୍ତୁ। ଶ୍ରୀକୃଷ୍ଣଙ୍କୁ ମୁନିବରଙ୍କ ଦାସତ୍ୱରୁ ମୁକ୍ତ କରନ୍ତୁ।
ସତ୍ୟଭାମା, ଯାଅ, ସ୍ୱାମୀଙ୍କୁ ତଉଲେଇବା ପାଇଁ ପଲ୍ଲାରେ ତମେ ଯେଉଁ ସବୁ ଆଭୂଷଣ ରଖିଛ ତାକୁ ସବୁ କାଢ଼ିଦିଅ। ସତ୍ୟଭାମା, ମୋ ଉପରେ ବିଶ୍ୱାସ ରଖ, ଯେମିତି ମୁଁ କହିଲି ଠିକ୍ ସେମିତି ହିଁ କର। ଯାଅ। ଜୟ ଶ୍ରୀକୃଷ୍ଣ। ସତ୍ୟଭାମା, ଏବେ ନିଜର ଆଖି ବନ୍ଦ କର ଆଉ ନିସ୍ୱାର୍ଥପର ପ୍ରେମ ଆଉ ଶ୍ରଦ୍ଧାରେ ନିଜେ ନିଜକୁ ସ୍ୱାମୀଙ୍କ ପ୍ରେମରେ ଆଉ ତାଙ୍କ ଭକ୍ତିରେ ବୁଡ଼େଇ ଦିଅ। ଯାଅ, ଏବେ ତୁଳସୀ ପତ୍ରକୁ ସେଇଠି ରଖିଦିଅ।
ନାରାୟଣ ନାରାୟଣ।
ହେ ଦ୍ୱାରକାଧୀଶ, ମୁଁ ଆପଣଙ୍କୁ ଆଉ ନାନୀ ଜାମ୍ବବତୀଙ୍କୁ କ୍ଷମା ମାଗୁଛି, କ୍ଷମା ମାଗୁଛି ମୁଁ।
ଭାମା, ତୁମେ ତ ମୋତେ ସ୍ୱର୍ଣ୍ଣ ଏବଂ ରତ୍ନରେ ତଉଲିବାକୁ ଯାଉଥିଲ, କିନ୍ତୁ ଏସବୁ ତ ମାତ୍ର ଶରୀରକୁ ସଜାଇବାର ଭୌତିକ ବସ୍ତୁ। ପ୍ରେମ ତ ଆତ୍ମାର ଆତ୍ମା ସହିତ ହୋଇଥାଏ। ଏସବୁ କାହାକୁ କିପରି ତଉଲିବ? ନାରୀଙ୍କର ମନ, ତାଙ୍କର ସମର୍ପଣ ଭାବ, ତାଙ୍କର ଭାବନା, ତାଙ୍କର ଭକ୍ତି, ଏସବୁ ସମ୍ମୁଖରେ ଏ ରତ୍ନମାନଙ୍କର କି ମୂଲ୍ୟ?
ନିଜର ଅଜ୍ଞାନତା ପାଇଁ ଲଜ୍ଜିତ ମୁଁ। ମୁନିବର, ମୁଁ ଆପଣଙ୍କୁ ବି କ୍ଷମା ମାଗୁଛି।
ଦେବୀ, କହିଥିଲି ନା ବ୍ୟାପାରୀ ମୁଁ। ଏଇ ତୁଳସୀ ପତ୍ର ହିଁ ମୋ ପାଇଁ ମୂଲ୍ୟବାନ, କାହିଁକି ନା ଏଥିରେ ଶ୍ରୀକୃଷ୍ଣଙ୍କୁ ତଉଲିବାର ଯୋଗ୍ୟ ନିର୍ମଳ ଭକ୍ତି ଆଉ ପ୍ରେମ ଅଛି।
ପ୍ରଭୁ, ମୁଁ ତ କଦାଚିତ ପ୍ରେମର ପ୍ରକୃତ ଅର୍ଥ ଜାଣିନଥିଲି। ଏହା ମୋର ହଟ ଥିଲା, ଯାହା ମୋର ଈର୍ଷା ଆଉ ଅହଙ୍କାରରୁ ଜନ୍ମ ନେଇଥିଲା।
ଅହଙ୍କାର, କ୍ରୋଧ, ଈର୍ଷା, ଲୋଭ, ଯଦି ଏ ହେଉଛି ସେହି ବିଷ ଯାହା ଅନ୍ତରାତ୍ମାକୁ ମୃତ କରିବାକୁ ପ୍ରୟାସ କରନ୍ତି, ତେବେ ଈଶ୍ୱରଙ୍କର ଭକ୍ତି ସେହି ଏକମାତ୍ର ଅମୃତ ଯାହା ସମସ୍ତ ବିଷକୁ ନିଷ୍କ୍ରିୟ କରିପାରେ। ମୁଁ ଏକଥା କହୁନାହିଁ ଯେ ଏହା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିହେବ। ଯଦି ମାନବ ଯୋନିରେ ଜନ୍ମ ନେଇଛ ଆଉ ଗୃହସ୍ଥ ଆଶ୍ରମରେ ରହୁଛ, ତେବେ ଏସବୁ ଉପରେ ବିଜୟ ପ୍ରାପ୍ତ କରିବା କଠିନ ହେବ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ଆମର କର୍ମ ଏହି ନୀତିରେ ବନ୍ଧା ହୋଇ ନ ରହୁ। ପ୍ରତ୍ୟେକଟି କର୍ମ କରିବା ପୂର୍ବରୁ ନିଜେ ନିଜକୁ ଏହି ପ୍ରଶ୍ନ ଅବଶ୍ୟ ପଚାରିବେ ଯେ ଏହି ଅହଙ୍କାର, ଲୋଭ, କ୍ରୋଧ ଆଉ ଈର୍ଷାର ଦାସ ହୋଇ ଆପଣ ଏହି କର୍ମ କରୁନାହାନ୍ତି ତ? ଯଦି ହଁ, ତେବେ ନିଜ ଆତ୍ମାର ବିନାଶ ହେବା ପୂର୍ବରୁ ରହିଯାଆନ୍ତୁ। ଜୀବନରେ ଈଶ୍ୱର ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ ଭାବ ଆଉ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ଥିବ, ତେବେ ମନୁଷ୍ୟର ପାଦ କେବେ ଅନୁଚିତ ମାର୍ଗରେ ଯାଇପାରିବ ନାହିଁ। ମୁଁ ସମସ୍ତଙ୍କୁ ପ୍ରେମ କରେ, ସମସ୍ତେ ମୋତେ ପ୍ରେମ କରନ୍ତି। କେବଳ ମୋତେ ହିଁ କାହିଁକି, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବଙ୍କୁ ପ୍ରେମ କରନ୍ତୁ। ଯଦି ଏପରି ହୁଏ, ତେବେ ଚତୁର୍ଦିଗରେ ପ୍ରେମ ରହିବ, ଈର୍ଷା ନଥିବ, ଅହଙ୍କାର ନଥିବ, କେବଳ ଈଶ୍ୱର ଥିବେ, କେବଳ ଈଶ୍ୱର।
द्वारकाधीश हरे, द्वारकाधीश हरे।
ଭାମା, କଣ ହେଇଛି? ତୁମେ ଏଯାଏଁ ଶୋଇନାହଁ କିମ୍ବା ମୋ ବଂଶୀ ତୁମକୁ ଶୋଇବାକୁ ଦେଉନାହିଁ?
ହେ ଦ୍ୱାରକାଧୀଶ, ଆପଣଙ୍କର ମନମୋହକ ହସ ଆଜି ଲିଭି ଯାଇଛି କାହିଁକି?
ଏମିତି କାହିଁକି ଲାଗୁଛି ଯେମିତି ଆଜି ଆପଣ ଗଭୀର ଦୁଃଖରେ ଅଛନ୍ତି? କଥା କ'ଣ ସ୍ୱାମୀ?
ସତ୍ୟଭାମା, ଲୋକେ କୁହନ୍ତି ଯେ ମୁଁ ସମସ୍ତଙ୍କ ମନ କଥା ଜାଣିବାର କଳା ଜାଣିଛି, କିନ୍ତୁ ତୁମ ପାଖରେ ତ ମୋ ମନ କଥା ଜାଣିବାର କ୍ଷମତା ରହିଛି। ଏହି ଅଳ୍ପ ସମୟ ମଧ୍ୟରେ ମତେ କେତେ ଭଲ ଭାବରେ ଜାଣିଯାଇଛ ତୁମେ ସତ୍ୟଭାମା।
ସ୍ୱାମୀ, ଆପଣ କଥା ବୁଲେଇବାର ଅସଫଳ ପ୍ରୟାସ କରୁଛନ୍ତି। କୁହନ୍ତୁ ନା, ଏହା ଆପଣଙ୍କର ନିଜର ଦୁଃଖ ନା ଅନ୍ୟ କାହାର ପୀଡ଼ା ଯୋଗୁଁ ବ୍ୟଥିତ ହେଉଛନ୍ତି ଯେ ଆପଣଙ୍କ ବଂଶୀର ସ୍ୱର ଅଶ୍ରୁ ପରିବର୍ତ୍ତେ ବହୁଛି?
ଭାମା, ମୋ ଦ୍ୱାରା ମୋର ଜଣେ ଭକ୍ତଙ୍କର ପୀଡ଼ା ସହ୍ୟ ହେଉନାହିଁ। ଏହି ସଂସାରର ଦୁଃଖ ତାଙ୍କୁ ଏହିପରି ଭାବରେ ବାନ୍ଧି ରଖିଛି ଯେପରି ଭାବିନିଅ ଗୋଟିଏ ସର୍ପ ଜଣେ ନିର୍ଦ୍ଦୋଷ ଦୁର୍ବଳ ଜୀବକୁ ଜାବୁଡ଼ି ଧରିଥାଏ, ଗିଳିଦେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଆଉ ତୁମେ ମୋର ବିବଶତାକୁ ଦେଖ। ମୁଁ ଚାହିଁଲେ ମଧ୍ୟ ତାଙ୍କର କୌଣସି ସହାୟତା କରିପାରୁନାହିଁ ସତ୍ୟଭାମା।
ପ୍ରଭୁ, ଏମିତି କେଉଁ ଭକ୍ତ ଆପଣଙ୍କର ଯାହାର ବିବଶତା ଆପଣ ଦେଖିପାରୁଛନ୍ତି କିନ୍ତୁ ତାଙ୍କୁ ସହାୟତା କରିପାରୁନାହାନ୍ତି?
ଦେଖିବା ପାଇଁ ଚାହୁଁଛ ତୁମେ? ତେବେ ଇଏ ଦେଖ ଦେବୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭାମା, ଇଏ ସୁଦାମା ଅନେକ ଜନ୍ମରୁ ମୋର ଆରାଧନା କରିଆସୁଛନ୍ତି ଇଏ। ଆଉ ଏଇ ଜନ୍ମରେ ତ ଇଏ ମୋର ଜଣେ ଅତ୍ୟନ୍ତ ପରମ ମିତ୍ର।
ମିତ୍ର? ଏପରି ଅବସ୍ଥାରେ
ଜୟ ଶ୍ରୀକୃଷ୍ଣ।
କଣ କରୁଛନ୍ତି ଇଏ?
ସୁଦାମା, ସୁଦାମାଙ୍କ ନାମ ଧରିବା ମାତ୍ରେ ହିଁ ବାଲ୍ୟକାଳର ସମସ୍ତ ସ୍ମୃତିମାନ ଲହଡ଼ି ଭାଙ୍ଗୁଛନ୍ତି ମୋ ମନ ମଧ୍ୟରେ। ବ୍ରହ୍ମଜ୍ଞାନର ଅଧିକାରୀ ସୁଦାମା, ଦେଖ, ଯେତେବେଳେ ସମସ୍ତ ସଂସାର ନିଦ୍ରାରେ ବୁଡ଼ି ରହିଛି, ସେତେବେଳେ ମଧ୍ୟ ମୋର ଏହି ପରମ ମିତ୍ର, ମୋର ପରମ ଭକ୍ତ ସୁଦାମା ନିଜ ଛୋଟିଆ କୁଟୀରରେ ବସି ମୋର ନାମ ଜପୁଛନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।